ମୁଁ ଖୁସି ତ କହିବିନି, ମୁଁ ନର୍ମାଲି ଅଛି because ମୁଁ second runner up. And second କଥା ହେଉଛି, ମୁଁ ବହୁତ ଖୁସି କି ମୁଁ ଗୋଟେ ଓଡ଼ିଆ ଝିଅ ଓଡ଼ିଆରେ କଥା ହେଇପାରୁଛି ଏବଂ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛି। ତ ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଗର୍ବର ଅନୁଭବ। ସେକେଣ୍ଡ କଥା ହେଉଛି, ହାରିବା ଜିତିବା ଡଜଣ୍ଟ ମ୍ୟାଟର୍। ଆଉ ଆପଣ ଜାଣିନାହାନ୍ତି କେଉଁଠି କେବେ କମ୍ପିଟିସନ୍ରେ କ'ଣ ରେଜଲ୍ଟ ହୁଏ, ବଟ୍ ନିଜ ଉପରେ ସବୁବେଳେ କାମ କରିବା ଦରକାର। ଆଉ ମୁଁ ଆଜି ଯେମିତି ଛିଡ଼ା ହେଇଛି, ମୁଁ ସବୁ ଓଡ଼ିଆ ଝିଅଙ୍କୁ କହିବି, ନିଜର ଯାହା ବି କର୍ତ୍ତବ୍ୟ ଅଛି, ନିଜର ଯାହା ବି ସ୍ୱପ୍ନ ଅଛି, ତାକୁ ସାକାର କରିବା ପାଇଁ ସବୁ କରନ୍ତୁ। ଆଉ ଏଇଟା ୱେଟ୍ କରନ୍ତୁନି କି ମୁଁ ଆଜି ଜିତିବି କି ହାରିବି, because ଆପଣ ଯଦି ଏଇଠି ନାହିଁ କେଉଁଠି ନିଶ୍ଚିତ ଜିତିବେ, ଆଉ ସେଇଟା ଆପଣଙ୍କ ପାଇଁ ହିଁ ହେଇଛି। ଜର୍ଣ୍ଣି ମୋ ପାଇଁ ବହୁତ ଟଫ୍ ଥିଲା, କାହିଁକି ନା ମୁଁ ତିନିଟା ଜିନିଷ ବାଲାନ୍ସ କରେ। ପ୍ରଫେସନାଲି ମୁଁ ଗୋଟେ ମାର୍କେଟିଂ, ସେଲ୍ସ ଆଉ ଟେକ୍ନିକାଲ ହେଡ଼୍ ଅଛି। ତା ସାଙ୍ଗରେ ମୁଁ ୟୋଗା ବି ଶିଖାଏ ଆଣ୍ଡ ତା ସାଙ୍ଗରେ ମୁଁ ମଡ଼େଲିଂ କରୁଥିଲି। ତ 22 ବର୍ଷ ମୁଁ ଓଡ଼ିଶାରେ ରହିଛି ଏବଂ ଏବେ ମୋ ଜବ୍ ପାଇଁ ମୁଁ ସିଫ୍ଟ କରିଲି ଡେଲି 3 ମନ୍ଥସ୍। ତ ଯିବା ଆସିବା, କଷ୍ଟ୍ୟୁମ୍ ଆରେଞ୍ଜ କରିବା, ଏତେ ସଂଘର୍ଷ ଭିତରେ ବାସ୍ ପରଫର୍ମ କରିପାରିଲି, ମୋ ପାଇଁ ବହୁତ ବଡ଼ ଜିନିଷ। ତ ମୁଁ ଜବ୍ରେ ଏବେ ଫୋକସ୍ କରୁଛି ଅଗେନ୍, କିନ୍ତୁ ଅଲିଉଡ଼ ହଉ ୟା ବଲିଉଡ଼, ମୋତେ ଗୋଟେ ଭଲ ଅପରଚ୍ୟୁନିଟି ମିଳିଲେ ନିଶ୍ଚିତ କରିବି। ଆଉ ଆଗ ପ୍ଲାନ୍ କଥା କହିଲେ, ମୋର ପ୍ରାୟୋରିଟି ହେଉଛି ପାଠ ପଢ଼ିବା।
ପାଠ ସରିନି ଆପଣଙ୍କର?
ସରି?
ପାଠ ସରିନି ଆପଣଙ୍କର?
ପାଠ କେବେ ସରେନି। ମୁଁ ବ୍ୟାଚଲର୍ସ ସାରିଛି, ମୁଁ ଜବ୍ କରୁଛି। ମୁଁ ବ୍ୟାଚଲର୍ସ କରିକି ଜବ୍ କରୁଛି, କାହିଁକିନା ମୋତେ ମାଷ୍ଟର୍ସ କରିବାର ଅଛି।
ଓକେ, ଠିକ୍ ଅଛି।
Thank you so much.